ଆଜି ମୋ ଯା ଆଉ ମୁଁ ରେଡି ହେଇଯାଇଥିଲୁ ଛକକୁ ଯିବା ପାଇଁ, ମାନେ କସ୍ମେଟିକ ଦୋକାନ ଯିବା ପାଇଁ।
ଆମେ
ଦୁଇ ଜଣ ମ୍ୟାଚିଂ ଶାଢୀ ପିନ୍ଧି ପୁରା ରେଡି ହେଇଯାଇଥିଲୁ।
ତାପରେ
ଆମେ ଆସିକି ପହଞ୍ଚି ଯାଇଥିଲୁ କସ୍ମେଟିକ ଦୋକାନରେ। ମିଷ୍ଟି ମାମାର ଆଗକୁ ଜନ୍ମଦିନ ଆସୁଛି ପରା, ଆମେ କିଣାକୁଣି କରିବାକୁ ଯାଇଛୁ।
ସେଇ ତାର ତ କିନ୍ତୁ ସେ ଗୋଟେ ଯୋଉ
ବହୁତ ଗୁଡିଏ ଜିନିଷ କିଣା ହବ ନା। କଣ ଆମକୁ ଭଲସେ କିଣିବାକୁ ଦଉଛି? ଜାଗାରେ ବି ସେ ଶାନ୍ତି ସେ ଠିଆ ଯୋଉ ଜିନିଷଟା ଦେଖୁଛି, କହୁଛି, ମାମା ଏଟା ନେବି, ମୁଁ ସେଟା ନେବି।
ତାପରେ ଆମେ ସବୁ ପଳେଇ ଆସିଲୁ
କିଣାକୁଣି କରିସାରିଲା ପରେ ଆମ ଦୋକାନ, ମାନେ ମୋ ଦେବରଙ୍କର ଦୋକାନକୁ ଆମେ ଭଲ ଭାବରେ ପହଞ୍ଚିଛେ କି ନାହିଁ, ମିଷ୍ଟି ମାମା ଆମର ରେଡି ହେଇଗଲାଣି ଚାଉମିନ ପକୋଡା ଖାଇବା ପାଇଁ। କହୁଛି, ମାମା ଭାରି ଟେଷ୍ଟି।
କିନ୍ତୁ
ତ ଆମେ ଖାଇପାରିବୁନି, କାହିଁକି ନା ଆଜି ସୋମବାର, ଦୁଃଖ ତ ଆମ ଭାଗ୍ୟରେ ଲେଖା।
ସେଇ
ସମୟରେ ଚାଲି ଆସିଲେ ଦେଉର ଆମ ଦୋକାନ ଆଣିକି ଆମ ହାତରେ ଧରେଇଦେଲେ, କୋଲ୍ଡ ଡ୍ରିଙ୍କସ ପିଅ, ତାପରେ ଆତ୍ମା ଶାନ୍ତି କରି ଘରକୁ ଯାଅ।
ନେବା ପାଇଁ। ଦେଉର କହିଲେ, ଆମେ ତ
ଦୋକାନରେ କିଛି ଖାଇନଥିଲୁ, ସେଥିପାଇଁ ଘରେ ଆସି ପଖାଳ ହାଣ୍ଡିରେ ବୁଡ଼ିଗଲୁ।
ଆଗେ କଲେ
ଶାନ୍ତି। ତାପରେ ଆଣିକି ଦେଖେଇଦେଲେ ମା ବାପାଙ୍କୁ ଯୋଉ ଯୋଉ ଜିନିଷ ସବୁ ଆମେ ଆଣିଛେ। ତା ନାଗି ଆଣିଥିଲେ ଆମେ ଚୁଡ଼ି, ମିଷ୍ଟି ମାମା ନା କହି ସିନା ଆମେ ଦୋକାନ ଯାଇଥିଲେ, ଆମ ଦି ଜଣଙ୍କ ପାଇଁ ବେଶୀ ଜିନିଷ ନେଇ ଆସିଲେ।
ମେହେନ୍ଦି, କିନ୍ତୁ ଏଇଟା ହିଁ ଆମ ଟ୍ୟାଲେଣ୍ଟ ନା।
ଆଉ ଆପଣମାନେ ଯଦି ଏଇ ଟ୍ୟାଲେଣ୍ଟ ଆପଣ ଥାନ୍ତେ, କମେଣ୍ଟରେ ଜଣେଇବେ। ହେଁ, ଏଇଠି ଭିଡ଼ିଓ ସମାପ୍ତ କଲେ। ଜୟ ଜଗନ୍ନାଥ, ରହିଲି।